ମହାମାରୀ କରୋନା ମୁକାବିଲା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଦିନକୁ ଦିନ ବିଭିନ୍ନ କଟକଣା ଜାରି କରିବା ସହ ଲକଡାଉନ ଘୋଷଣା କରିଛନ୍ତି। ଏଥିରେ ଶ୍ରମିକ ଓ ଅସହାୟ ଲୋକମାନେ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଥିଲା ବେଳେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୁଣା ନୟାପଲ୍ଲୀ ଗାଁର ପଣ୍ଡା ପରିବାର ପକ୍ଷରୁ ଅସହାୟ ଏବଂ ବୃଦ୍ଧବୃଦ୍ଧାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଆଜି ଜଗଦୀଶ ପଣ୍ଡାଙ୍କର ସାନ ଭାଇ ଆଶିଷ କୁମାର ପଣ୍ଡାଙ୍କ ସହଯୋଗରେ ଜଗଦୀଶ ପଣ୍ଡା ଏବଂ ତାଙ୍କ ଧର୍ମପତ୍ନୀ ରଶ୍ମିପ୍ରଭା ପଣ୍ଡା ମାର୍କୁଣା ଷ୍ଟେସନ ବଜାର, ମାର୍କୁଣା ଛକ, ବରୀ ରୋଡ, ସାରୁଙ୍ଗା ଆଦି ବିଭିନ୍ନ ବସ୍ତିକୁ ଯାଇ ଶତାଧିକ ଲୋକଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ସେହିପରି ଆଗାମୀ ଦିନରେ ଖଇରା ବ୍ଲକର ବିଭିନ୍ନ ଗାଁକୁ ଯାଇ ଖାଦ୍ୟ ବଣ୍ଟନ କରିବେ ବୋଲି କହିଛନ୍ତି। ପଣ୍ଡାଙ୍କ ପରିବାର ଏଭଳି ମହତ୍ କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।
ବାସନ୍ତୀ ଆଶିଷ ପଣ୍ଡାଙ୍କ ଫ୍ୟାମିଲି ତରଫରୁ ଯେଉଁ ଶୁଖିଲା ଖାଦ୍ୟ ବଣ୍ଟନ ହେଇଛି, ସେଥିପାଇଁ ଆମେ ବହୁତ ଧନ୍ୟବାଦ ଜଣାଉଛୁ। କାହିଁକି ଗରିବ ଦୁଃଖୀ ଲୋକ କାମକୁ ଯାଇପାରୁନାହାନ୍ତି ଆଉ ଖାଇବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଆମକୁ ବହୁତ ସାହାଯ୍ୟ କରିଥିବାରୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ମୁଁ ରଶ୍ମିପ୍ରଭା ପଣ୍ଡା। ଆମ ପଣ୍ଡା ଫ୍ୟାମିଲି ତରଫରୁ ଆମେ ସମସ୍ତେ ବସି ଚିନ୍ତା କଲୁ ଯେ ଏଇ ସମୟରେ ବହୁତ ଦୁଃଖୀ ଲୋକ ସବୁ କଷ୍ଟ ଅନୁଭବ କରୁଛନ୍ତି, କାମ ନ କରି ଘରେ ବସିଛନ୍ତି, କେମିତି ଦିନ ମଜୁରିଆ ସେମାନେ ବି କିଛି କରିପାରୁନାହାନ୍ତି। ତ ତାଙ୍କୁ ଆମେ କିଛି, ତାଙ୍କ ପାଖରେ ଆମେ କିଛି ଯେତିକି ପାରିବୁ ସେତିକି ଆମେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। 100-200 ଭିତରେ ଆମେ ଦେଇସାରିଲୁଣି। ଆଗାମୀ ଦିନରେ ଆମେ କେବଳ ମାନେ ଦୁଃଖୀ ରୋଗୀଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ। ତାଙ୍କ ମାନେ ଏଥିରେ ଆଉ କିଛି ନାହିଁ, କେବଳ ଆମେ ତାଙ୍କ କଷ୍ଟଟାକୁ ଟିକେ ଲାଘବ କରିବା ପାଇଁ ଆମେ ଚେଷ୍ଟା କରିବୁ।
ମୋ ନାଁଟା ଜଗଦୀଶ ଚନ୍ଦ୍ର ପଣ୍ଡା। ଆମେ ଏଇ ଯେଉଁ କରୋନାର ଏଇ ଯେଉଁ ଦୁଃଖଦ ପରିସ୍ଥିତି ପାଇଁ ଗରିବ ଲୋକମାନେ ବର୍ତ୍ତମାନ କାମଧନ୍ଦା ଛାଡ଼ିକି ଯେଉଁ ଘର ବର୍ତ୍ତମାନ ବସିକି ରହିଯାଇଛନ୍ତି, ଏ ଅଞ୍ଚଳର ପ୍ରଥମ IRS ଯିଏକି ଏବେ ଦିଲ୍ଲୀରେ କାର୍ଯ୍ୟରତ, ତାଙ୍କର ଏ କାର୍ଯ୍ୟକ୍ରମ ପ୍ରତି ବିଶେଷ ଅବଦାନ ଅଛି। ଆଉ ଆମ ପଣ୍ଡା ଫ୍ୟାମିଲି ତରଫରୁ ଆମେମାନେ ନିଷ୍ପତ୍ତି ନେଲୁ ଯେ ଆମେ ଆମ ଅଞ୍ଚଳରେ ଏଇଭଳି କାର୍ଯ୍ୟକ୍ରମ ଆମେ ଜାରି ରଖିବୁ। ଦୁଃଖୀ ରକ୍ଷୀଙ୍କ ପାଖରେ ଆମେ ପ୍ରତିଟି ମୁହୂର୍ତ୍ତରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ୟା ପୂର୍ବରୁ ଆମେ ସାରୁଗାଁ ପଞ୍ଚାୟତରେ ମଧ୍ୟ ଆମେ 200-300 ଲୋକଙ୍କୁ ଆମେ ଶୁଖିଲା ଖାଦ୍ୟ ବଣ୍ଟନ କରିସାରିଛୁ। ଆଜି ମାର୍କୁଣା ପଞ୍ଚାୟତରେ ମଧ୍ୟ ଆମେ 300 ଲୋକଙ୍କୁ ଆମେ ଖାଦ୍ୟ ବଣ୍ଟନ କଲୁଣି। ଆଗାମୀ ଦିନରେ ମଧ୍ୟ ଆମେ ଖଇରା, ଗଣ୍ଡିବେଡ଼, ତୁଡ଼ିଘଡ଼ିଆ ଏମିତି ବିଭିନ୍ନ ଜାଗାରେ ମଧ୍ୟ ଆମେ ଯେଉଁ ଯେଉଁ ଜାଗାରେ ଗରିବ ଲୋକ ସବୁ ଅଛନ୍ତି, ସେମାନଙ୍କ ପାଖରେ ଯେଉଁମାନଙ୍କର ନିଡି ଅଛି, ସେଇମାନଙ୍କ ପାଖରେ ଆମ ପରିବାର, ବିଶେଷ କରିକି ଆମ ପରିବାର ପଣ୍ଡା ଫ୍ୟାମିଲି ତରଫରୁ ଯେହେତୁ ଏଇଟା ଏଇ କାର୍ଯ୍ୟକ୍ରମ କରାଯାଉଛି, ତେଣୁ ଆମେ ସବୁ ଗରିବଙ୍କ ପାଖରେ ପହଞ୍ଚିବାକୁ ଆମେ ଚେଷ୍ଟା କରିବୁ। ଏ ପ୍ରୟାସ ଆମେ ଆଗାମୀ ଦିନରେ ମଧ୍ୟ ଜାରି ରଖିବୁ।